Hi friends, welcome my YouTube channel MSM Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗରମ ମସଲାର ରେସିପି। ଗରମ ମସଲା ମୁଁ ଯେମିତି ଘରେ ତିଆରି କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଏଠି ଦେଖିପାରୁଥିବେ, ମୁଁ ଜିରା, ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ଗୁଜୁରାତି, ଡାଲଚିନି, ଆଉ ଏଠି ନେଇଯାଇଛି ଜାଇଫଳ, ଜାୟତ୍ରୀ ଆଉ ଲବଙ୍ଗ, ମରିଚ, ଆଉ ଏଠି କିଛି ଜାଇଫଳ ଅଛି। ଜାଇଫଳ ଆପଣମାନେ ଗୋଟେ ଦେଇପାରିବେ, ତା'ର ବାସ୍ନାଟା ବହୁତ ଭଲ, ଷ୍ଟ୍ରଙ୍ଗ ବାସ୍ନା ତା'ର। ଏଠି ସାଙ୍ଗମାନେ, ମୁଁ ଜିରା ଆଉ ପାନ ମଧୁରୀକି ପ୍ରଥମେ ଭାଜି ନେଉଛି। ମୋର ଏଠି ଧଣିଆ ଆଉ ଷ୍ଟାର ଫୁଲ ଅପସନାଲ୍ ଅଛି। ଧଣିଆ ମୋ ହଜବେଣ୍ଡକୁ ଏତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଗରମ ମସଲାରେ ଧଣିଆ ଆଉ ଷ୍ଟାର ଫୁଲ ଆଡ଼୍ କରିନି। ଆପଣମାନେ ଏ ଦୁଇଟାକୁ ମୋର ଅପସନାଲ୍ ଅଛି, କିନ୍ତୁ ଆପଣମାନେ ଦେଇପାରିବେ। ଦେଖିପାରୁଥିବେ, ଜିରା ଆଉ ମଧୁରୀକି ଭାଜି ନେଲା ପରେ ମୁଁ ଏଠି ଡାଲଚିନି ଦେଇଦେଲି। ପ୍ରାୟ ଲୋକମାନେ କ'ଣ କରନ୍ତି ନା, ସେମାନେ ଜିରା ଆଉ ଧଣିଆର ଭାଗଟା ବେଶୀ କରିଦିଅନ୍ତି, ଯେମିତି ଗରମ ମସଲାଟା ଅଧିକ ହେବ। ସାଙ୍ଗମାନେ, ନାଇଁ, ଯେତିକି ବି ଗରମ ମସଲା କରନ୍ତୁ, ଯେମିତି ବାସ୍ନା ହେଉଥିବ, ଗୋଟେ ଚୁଟକି ପକାଇଲେ ନା ଆପଣମାନଙ୍କ ତରକାରୀର ଟେଷ୍ଟ ବହୁତ ଭଲ ଆସୁଥିବ, ସେଇଭଳି କରିବା ଦରକାର। ଏଠି ଦେଖିପାରୁଥିବେ ସାଙ୍ଗମାନେ, ତେଜପତ୍ରକୁ ଯେତେବେଳେ ନେଉଛନ୍ତି, ଏମିତି ଟିକେ ଛିଡ଼େଇ ଦେଇଥିବେ, ସବୁତକ ଏମିତି ଭାଜି ନେବେ। ଦେଖିପାରୁଥିବେ, ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଛି। ତା ଦେହରେ ମୁଁ ଗୋଲାପ ଫୁଲର କିଛି ପାଖୁଡ଼ା ମଧ୍ୟ, 5ରୁ 6ଟା ପାଖୁଡ଼ା ଦେଇଛି। ଚୁନା ଚୁନା ମିଶିଗଲାଣି, ଜଣାପଡ଼ୁନାହିଁ ସାଙ୍ଗମାନେ। କାହିଁକିନା ଲଙ୍କା ଆପଣ ଯଦି ବେଶୀ ରାଗ ଖାଉଛନ୍ତି, ଠିକ୍ ଅଛି, ତାହେଲେ ଲଙ୍କା ବି ଗରମ ମସଲାରେ କିଛି ଆବଶ୍ୟକତା ନାହିଁ। ବାସ୍ ଖାଲି ଟିକେ କଲର୍ ଆସିବା ପାଇଁ ଆମେ ଏଠି ଲଙ୍କା ଆଡ଼୍ କରିବା। ମୁଁ କିନ୍ତୁ ଗୋଟେ ଲଙ୍କା ଆଡ଼୍ କରିଛି। ମୋର ତ ରାଗ ବହୁତ, ମୁଁ ରାଗ ଖାଏ, କିନ୍ତୁ ମୋ ହଜବେଣ୍ଡ ଖାଆନ୍ତି ନାହିଁ, ସେଇଥିପାଇଁ ମୁଁ ରାଗ ଲଙ୍କା କମ୍ ଦେଇଛି। ଏଠି ଦେଖିପାରୁଥିବେ, ଟିକେ ଥଣ୍ଡା ହେଲା ପରେ ସବୁତକ ଏମିତି ନେଇକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପ୍ରଥମେ ମୁଁ ବଡ଼ ବଡ଼ ମସଲା ଦେଇଦେଲି, ଯେମିତିକି ଡାଲଚିନି, ତେଜପତ୍ର, ଇଏ ତ ସବୁ ଲେଟ୍ ହେବ। ଉପରେ ମୁଁ ଜିରା ଆଉ ପାନମଧୁରୀ ଯେଉଁ ଭାଜି ରଖିଥିଲି ଦେଇଦେଲି। ଏବେ ପେଷ୍ଟ କରିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କାଢ଼ିକି, କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ମଧ୍ୟ କଲର୍ ଆସିଛି। ସାଙ୍ଗମାନେ, ଯଦି ବଢ଼ିଆ ସ୍ମେଲ୍ ଆସୁଛି, ମୁଁ ଯଦି ଆପଣମାନଙ୍କୁ ସ୍ମେଲ୍ ଶୁଙ୍ଘେଇ ପାରନ୍ତି, ଆଉ କ'ଣ ଥିଲା ସାଙ୍ଗମାନେ, ମୋ ଲାଇକ୍ ଉପରେ ଲାଇକ୍ କମେଣ୍ଟ ଆସିଯାଆନ୍ତା କି କେତେ ସ୍ମେଲ୍ ଆସୁଛି ବୋଲି। ବହୁତ ବଢ଼ିଆ ବାସ୍ନା ତ ହେଉଛି ତରକାରୀ ମୋର, ସତରେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ପକାଇଲା ପରେ। ମୁଁ ଭାବୁଛି ଆଉ ଦୋକାନରୁ ଗରମ ମସଲା କିଣିବି ନାହିଁ, ନିଜେ ବନେଇବି। ମୁଁ ତ ବହୁତ ଥର ବନାଏ, କିନ୍ତୁ ଏଇଥରକ ଆପଣମାନଙ୍କ ସହିତ ସେୟାର କରିଦେଲି। ମୋ କତିରେ ଗରମ ମସଲା ଡବା ମଧ୍ୟ ଅଛି, ସେଇ ଡବାରେ ଏବେ ଗରମ ମସଲା ଭରିକି ରଖିଦେବି। ବହୁତ ଲୋକ କୁହନ୍ତି ଯେ ପ୍ଲାଷ୍ଟିକ୍ ଜିନିଷ ଭଲ ନୁହେଁ ବୋଲି। ଆଉ କ'ଣ କରିବା ସାଙ୍ଗମାନେ, ବାହାର ଜାଗାରେ ଆମେ ଯେତେ ଜିନିଷ କିଣିବା ଆମ ପାଇଁ ଅସୁବିଧା। ସେଥିପାଇଁ ମୁଁ ଏ ଗରମ ମସଲା ଡବାରେ ଏବେ ଗରମ ମସଲା ଭରିନେଲି। ମୋର ଏଇଟା 100 ଗ୍ରାମର ଡବା, କିନ୍ତୁ 50 ଗ୍ରାମର ଗରମ ମସଲା ହେଇଛି। ବହୁତ ବାସ୍ନା ହେଇଛି ସାଙ୍ଗମାନେ। ରହୁଛି, ନମସ୍କାର।